ଏଣିକି ମୃତକଙ୍କର ହେବନି କୋଭିଡ ଟେଷ୍ଟ। ଆଗରୁ ମୃତ ବ୍ୟକ୍ତିଙ୍କର କୋଭିଡ ଟେଷ୍ଟ ହେଉଥିଲା। ଏଥିପାଇଁ ପରିବାରକୁ ମର ଶରୀର ହସ୍ତାନ୍ତର ବିଳମ୍ବିତ ହେଉଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ହସ୍ପିଟାଲଗୁଡ଼ିକ ମୃତ ବ୍ୟକ୍ତିଙ୍କର କୋଭିଡ ଟେଷ୍ଟ ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ କିମ୍ବା ବେସରକାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଲେ କର୍ତ୍ତୃପକ୍ଷ ରିପୋର୍ଟ କରିବେ। ରୋଗୀ ଭର୍ତ୍ତି ହେବା ବେଳେ ତାଙ୍କର କେଉଁ ଦୁରାରୋଗ୍ୟ ଥିଲା, କ'ଣ ସବୁ ଲକ୍ଷଣ ଥିଲା, ଏ ବାବଦରେ କୋଭିଡ ସମ୍ପର୍କିତ ରାଜ୍ୟସ୍ତରୀୟ କମିଟିକୁ ରିପୋର୍ଟ କରିବେ ହସ୍ପିଟାଲ କର୍ତ୍ତୃପକ୍ଷ।
ଏ ଯେ ଏତେ ଦିନ କ'ଣ ଥିଲା? ଏତେ ଲୋକ ଅସୁବିଧାରେ ପଡ଼ିଲେ, ସ୍ତ୍ରୀକି ଦେଖିପାରିଲେନି, ବାପକୁ ଦେଖିପାରିଲେନି, ବୋଉକୁ ଦେଖିପାରିଲେନି, ଭଉଣୀକି ଦେଖିପାରିଲେନି, ଝିଅକୁ ଦେଖିପାରିଲେନି, ଲୋକ କି ଅବସ୍ଥା ହେଲେ। ଆଜି ଫ୍ରି କରିଦେଲ, ଯେ ମଲା ନେଇ ପଡ଼ିଦିଅ। ଗୋଟେ ଶସ୍ତା ରାଜନୀତି ଚାଲିଛି, ଗୋଟେ କରୋନାକୁ ନେଇ ପୁରା ରାଜନୀତି ଚାଲିଛି। ୟାର ଜବାବ ଆମର ଯେଉଁ ବାଇ ଇଲେକ୍ସନ୍ ହେବ ଦେବେ ଲୋକ ନଭେମ୍ବରରେ ଏବଂ 2024 ନିଶ୍ଚିତ ଭଲ ହେବ।
ଅନ୍ୟପକ୍ଷରେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ରୋଗୀଙ୍କ ସମ୍ପର୍କରେ କର୍ତ୍ତୃପକ୍ଷ ତାଙ୍କ ପରିବାରକୁ ଦିନକୁ ଅତି କମ୍ରେ ଥରେ ସୂଚନା ଦେବେ। ଏସ୍ଏମ୍ଏସ୍ କିମ୍ବା ହ୍ୱାଟ୍ସଆପ୍ ଜରିଆରେ ରୋଗୀଙ୍କ ସ୍ୱର କିମ୍ବା ଛବି ସହ ସ୍ଥିତି ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ କୋଭିଡ ହସ୍ପିଟାଲରେ ଟୋଲ୍ ଫ୍ରି ନମ୍ବର ଜାରି ସହ 24 ଘଣ୍ଟିଆ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସେହିପରି କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ପ୍ରତିଷ୍ଠା କରିବା ପାଇଁ କୁହାଯାଇଛି।
ଯେଉଁମାନେ ପ୍ରକୃତ ହସ୍ପିଟାଲରେ ଆଡ଼ମିଟ୍ ହେଉଛନ୍ତି, ସେଇ ଷ୍ଟେଜ୍ରେ ପ୍ରତି ହସ୍ପିଟାଲ ଯେଉଁଠି ଯାଉଛନ୍ତି ସେମାନେ ତାଙ୍କୁ ଟେଷ୍ଟ କରାଉଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ କେତେ କହୁଛନ୍ତି ଯେ ସେ ରିପୋର୍ଟ ବିଳମ୍ବ ହେଲା, ହେଇପାରିନଥିଲା। ମୁଁ ଭାବୁଛି ଏ ସବୁ କଥାକୁ ସରକାର ବିଚାର କରିଛନ୍ତି ଏବଂ ଗୋଟେ ଗୋଟେ ସଂକ୍ରମଣ ନ ବଢ଼ିବ ତାକୁ ଦେଖିଛନ୍ତି, ଲୋକ ବି ଅସୁବିଧା ଭିତରେ ନ ପଡ଼ନ୍ତୁ, ଉଭୟ କଥା ଟିକେ ଗୋଟେ ବାଲାନ୍ସ କରାଯାଇଛି।
ରାଜ୍ୟରେ କ୍ରମାଗତ ଦୈନିକ 4000 ଉପରେ ରହୁଛି କୋଭିଡ କେସ୍। କରୋନା ମୁକାବିଲା ପାଇଁ ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।